ନମସ୍କାର, ଆମେ ଆସି ପହଞ୍ଚିଛୁ ରଘୁରାଜପୁରରେ। ଆମ ଓଡ଼ିଶା ସେଇ ସଂସ୍କୃତି ପାଇଁ ପରିଚିତ ଆଜି ବିଶ୍ୱ ଦରବାରରେ। ସେଇ ସଂସ୍କୃତି କେତେ ସୁନ୍ଦର ଦେଖନ୍ତୁ ନା। ଆମେ ଯେଉଁ ରଘୁରାଜପୁରରେ ଆସି ପହଞ୍ଚିଛୁ, ଏଠି ଘରେ ଘରେ ଯେମିତି କଳା ହିଁ ନିଖୁଣ ଭାବରେ ଦେଖାଯାଉଛି। କେଉଁଠି ନଡ଼ିଆ ଉପରେ ହେଉ ବା ଗୁଆ ଉପରେ ହେଉ ବା ଆପଣଙ୍କର ଚା କେଟିଲ ହେଉ ତ କରେଇ ହେଉ, ସେଇ ବାସନଠୁ ଫର୍ଣ୍ଣିଚର ପର୍ଯ୍ୟନ୍ତ, କୁଲା ଠାରୁ ଡଲା ପର୍ଯ୍ୟନ୍ତ ସବୁ ଉପରେ ଦେଖିବାକୁ ମିଳୁଛି। ସେଇ ଚିତ୍ରକୁ ନେଇ ସେମାନେ ସୃଷ୍ଟି କରୁଛନ୍ତି ନୂଆ ନୂଆ କାରିଗରୀ ଆଉ ଦେଖାଉଛନ୍ତି ତାଙ୍କର କୃତିତ୍ୱ। ଆମ ଓଡ଼ିଶା ସତରେ ଭାରି ସୁନ୍ଦର ଆଉ ଭରପୁର ସେଇ କଳା ସଂସ୍କୃତିରେ। ଯେଉଁ ପଟ୍ଟଚିତ୍ର ଅଛି ଏଇଠି, ପଟ ଅର୍ଥ ବେଶ ବା ସେଇ ପଟ ଉପରେ ସେମାନେ ଯେଉଁ ଚିତ୍ର କରୁଛନ୍ତି, ତାକୁ ନେଇ ଏଇ ପଟ୍ଟଚିତ୍ର ପାଇଁ ରଘୁରାଜପୁର ଆଜି ସବୁ ବିଶ୍ୱ ଦରବାରରେ ସମସ୍ତଙ୍କ ପାଖେ ଜଣାଶୁଣା। ଆସନ୍ତୁ ନା, ଏଇ ଓଡ଼ିଶାର କଲଚରକୁ ନିଜେ ହିଁ ଉପଭୋଗ କରନ୍ତୁ। ଆଉ ଚାଲନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ ଆଜି ଏଇ ଗାଁର କେତେ ସୁନ୍ଦର ଭାବରେ ତାର ପରମ୍ପରା ଆଉ ସେଇ କଳାକୁ ସେମାନେ ବଜେଇ ରଖିଛନ୍ତି। ତାଙ୍କ ବାପା ଅଜା ସେଇଠାରୁ ମଧ୍ୟ, ସେଇ ପୂର୍ବପୁରୁଷ ଠାରୁ ସେମାନେ ସେଇ କଳାକୁ ବଜାୟ ରଖିଛନ୍ତି। ତା ଛଡ଼ା ଗୋଟିପୁଅ ନୃତ୍ୟ ଭାରି ସୁନ୍ଦର, ଭାରି ମନୋହର, ସେମାନଙ୍କର କଥାବାର୍ତ୍ତା ମଧ୍ୟ। ଚାଲନ୍ତୁ ନା, ଦେଖିବା ଆଜି ରଘୁରାଜପୁର ବିଷୟରେ ଆଉ ଜାଣିବା ଆମର କିଛି ଅଜଣା କଥା ସେଇ ଓଡ଼ିଶାର ସଂସ୍କୃତି ବିଷୟରେ, ପରମ୍ପରା ବିଷୟରେ, ତା ସହିତ ଯେଉଁ କଳାର ନିଦର୍ଶନ ହେଉଛି। ଚାଲନ୍ତୁ ଦେଖିବା ରଘୁରାଜପୁର। ଆମେ ଆପଣଙ୍କୁ ଆଜି ଯେଉଁ ରଘୁରାଜପୁରରେ ପହଞ୍ଚିଛୁ, ସେଇଠି ଦେଖୁଛନ୍ତି କି ବହୁତ ଦିନରୁ ଏଇ କାମ ଚାଲି ଆସୁଛି। ତାଙ୍କ ବାପା ଜେଜେ ଅମଳରୁ ଯେଉଁ ସାରା କାମ ଚାଲି ଆସୁଛି, ସେ ଯେଉଁ ପରମ୍ପରା ଆଉ ସଂସ୍କୃତିକୁ ଆଗକୁ ବଢ଼ାଉଛନ୍ତି। କେବଳ ସେଇଆ ନୁହଁ, ଭାରି ଦେଖି ଖୁସି ଲାଗୁଛି, ଆଜିର ଯୁବଗୋଷ୍ଠୀ ମଧ୍ୟ ସେଇ ପରମ୍ପରାକୁ, ସେଇ ସଂସ୍କୃତିକୁ ଆଗକୁ ବଢ଼ାଉଛନ୍ତି। ଯେମିତିକି ଆଜି ଆମ ସାଙ୍ଗରେ ଏଇ ରଘୁରାଜପୁର ଗାଁର ଜଣେ ଯୁବକ ଅଛନ୍ତି, ଯିଏକି ହେଉଛନ୍ତି ପୁରୁଷୋତ୍ତମ ସ୍ୱାଇଁ। ଆଉ ଏଇ ଗାଁରେ ତାଙ୍କୁ ଚନ୍ଦନ ନାମରେ ସେ ଜଣାଶୁଣା। ତାଙ୍କ ପିଲାବେଳୁ ମଧ୍ୟ ଏହି କଳାକୁ ଆଗକୁ ବଢ଼ାଉଛନ୍ତି ଆଉ ସେଇ ଜୀବିକାକୁ ନିଜ ଜୀବନ ସହିତ ଯୋଡ଼ି ପାରିଛନ୍ତି। ଚାଲନ୍ତୁ, ଆମେ ଆଜି ଯୋଡ଼ିବୁ ଆପଣଙ୍କୁ ତାଙ୍କ ସହିତ। ଚନ୍ଦନ ବାବୁ, ନମସ୍କାର।
ଆଜ୍ଞା, ନମସ୍କାର ମ୍ୟାଡ଼ାମ୍।
କେମିତି ଅଛନ୍ତି?
ବହୁତ ଭଲ ଅଛି ମ୍ୟାମ୍।
ଦେଖିକି ବହୁତ ଖୁସି ଲାଗୁଛି କି ଆପଣଙ୍କର ମାନେ ରଘୁରାଜପୁର ଗାଁରେ ଏଣ୍ଟ୍ରି କରୁ କରୁ ଯେଉଁ କାନ୍ଥ ଦେଖନ୍ତୁ, ବାଡ଼ ଦେଖନ୍ତୁ, ଯୋଉଠି ଦେଖନ୍ତୁ ଖାଲି କଳାରେ ହିଁ ପରିପୂର୍ଣ୍ଣ। କ'ଣ କହିବେ, ଆପଣ କେବେଠାରୁ ଏଇଟା ଆରମ୍ଭ କରିଛନ୍ତି?
ଆଜ୍ଞା, ବହୁତ ଖୁସି ଲାଗେ ଯେତେବେଳେ ସମସ୍ତେ ଆମ ଗାଁକୁ ଗାଁ ନାଁରେ ପ୍ରଶଂସା କରନ୍ତି। ଯେହେତୁ ଆମ ଗାଁରେ ଏଇଟା ବହୁତ ପୁରୁଣା ଆର୍ଟ ଫର୍ମସ୍, ସମସ୍ତେ ଏଇ କାମ କରିଆସୁଛନ୍ତି, ସେଥିପାଇଁ ୟୁନେସ୍କୋ ଡିକ୍ଲେୟାର କରିଛି ହେରିଟେଜ୍ ଭିଲେଜ୍। ମୁଁ ଫୋର୍ଥ କ୍ଲାସ୍ରୁ କାମ ଷ୍ଟାର୍ଟ କରିଥିଲି। ଯେତେବେଳେ ଆମ ଘରେ ଏସବୁ କାମ ହୁଏ, ମୁଁ ନିଜେ ଡ୍ରଇଂ ବି କରେ, ବଟ୍ ଆମ ଘରେ ଯେଉଁ କାମଟା ହୁଏ, ମୁଁ ତାକୁ ଦେଖିକି ଧୀରେ ଧୀରେ ଯେତେବେଳେ କରେ, ଆମ ବାପା ମା' ବି ଆମକୁ ସଂଶୋଧନ ପାଇଁ କୁହନ୍ତି ଯେ ଏଇଟା ହେଲାନି, ଆଉ ଥରେ ଭଲସେ କର। ସେତେବେଳେ ଆମେ ଆହୁରି ମାନେ ଆଉ ଶିଖିବା ପାଇଁ ଅଧିକ ଅଧିକ ମୁଣ୍ଡ ଲଗାଇ କାମ କରାଯାଏ। ତେଣୁ ସେଠି ଆମେ ଅଧିକ ଶିଖିଗଲା ପରେ, 5 ବର୍ଷ ମୁଁ ଶିଖିଲା ପରେ ଟୋଟାଲ୍ ମୁଁ ଏବେ ଆର୍ଟିଷ୍ଟ ହେଇଯାଇଛି। ତେଣୁ ଆମ ଗାଁରେ ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ଏଇ କାମ କରୁଛନ୍ତି।
ତ ଆପଣଙ୍କ ବୟସର ପିଲାମାନେ, ଯେଉଁମାନେ ଯୁବକମାନେ ଆଜିକାଲି ଯେତେବେଳେ ବାହାରକୁ ଯିବାକୁ ଚେଷ୍ଟା କରୁଛନ୍ତି, ବାହାରେ IT sector ହଉ କି ବହୁତ ସାରା ସେକ୍ଟରରେ ସେମାନେ ନିଜର ଜୀବିକା ଆରମ୍ଭ କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ କିନ୍ତୁ ଆପଣ ଆମର ଓଡ଼ିଶାର ପରମ୍ପରାକୁ ବାନ୍ଧି ରଖିବାକୁ ଚାହୁଁଛନ୍ତି ଆଉ ସେଇ ଓଡ଼ିଶାର ପରମ୍ପରାକୁ ଆଗକୁ ବଢ଼େଇବାକୁ ଚାହୁଁଛନ୍ତି। କେମିତି କ'ଣ ସେଇ ପିଲାବେଳୁ ବାପା ମାଆଙ୍କୁ ଦେଖି ସେଇ
ଆମେ ଦେଖିଛୁ, ଆମ ବାପା ମା' ଯେତେବେଳେ ପଟ୍ଟଚିତ୍ର ବନାନ୍ତି, ସେମାନେ ଯେତେବେଳେ ବିକ୍ରି ବି କରନ୍ତି, ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି ସେମାନେ, କାରଣ ସେମାନେ ଭଲସେ ହିନ୍ଦୀ ନ କହିପାରିବା, ଇଂଲିଶରେ କଥା ନ ହେଇପାରିବା। ତେଣୁ ଆମେ ଯେହେତୁ ପାଠ ପଢ଼ିଛେ, ଆମେ ଟିକେ ତାଙ୍କୁ ହେଲ୍ପ କଲେ ବେଟର୍ ହେବ। ସେଥିପାଇଁ ମୁଁ ଚାହିଁଥିଲେ ଜବ୍ ବି କରିପାରିଥାନ୍ତି, ଅଲଗା ସେକ୍ଟରରେ ଯାଇପାରିଥାନ୍ତି, କିନ୍ତୁ ମୁଁ ଚାହିଁଲି କି ଏଇ ଜିନିଷଟା ଆଗକୁ କେମିତି ଆହୁରି ବଢ଼ୁ। ସୋ ସେଥିପାଇଁ ମୁଁ ନିଜେ ଏଗୁଡ଼ାକ ବନଉଛି, ଅନଲାଇନ୍ ମାଧ୍ୟମରେ ସେଲ୍ କରୁଛି, ଏକ୍ଜିବିସନ୍ ମାଧ୍ୟମରେ ଯାଇ ମଧ୍ୟ ସେଲ୍ କରୁଛି। ଆଉ ନେକ୍ସଟ ଜେନେରେସନ୍କୁ ବି ମୁଁ କହିବାକୁ ଚାହିଁବି, ସେମାନେ ମଧ୍ୟ ଏଥିରେ ଯୋଡ଼ି ହୁଅନ୍ତୁ, ତାକି ଏଥିରେ ବହୁତ କିଛି ଅଛି ଆର୍ଟରେ। ଆମ ଓଡ଼ିଶାର ଯେଉଁ ପାରମ୍ପରିକ କଳା, ଆମେ ଏଇଟାକୁ ଆହୁରି ଗ୍ଲୋବାଲ୍ ୱେରେ ଦେଖେଇବାର ଅଛି ଆମକୁ। ତ ଏଇଟା ହିଁ ମୋର ଲକ୍ଷ୍ୟ।
ମାନେ ଆପଣ କହୁଛନ୍ତି କି ସୋସିଆଲ ମିଡ଼ିଆର ଇମ୍ପାକ୍ଟ ବହୁତ କିଛି ଅଛି। ଯେଉଁ ଯୁବଗୋଷ୍ଠୀ ଆପଣଙ୍କୁ ଆଜି ଦେଖୁଛନ୍ତି, ସମସ୍ତଙ୍କ ହାତରେ ମୋବାଇଲଟା ନିଶ୍ଚିତ ରହୁଛି। ବହି ଖଣ୍ଡେ ନାହିଁ ପଛେ, କିନ୍ତୁ ମୋବାଇଲ ଖଣ୍ଡେ ଅଛି। ତାଙ୍କୁ କ'ଣ କହିବେ, ଯେଉଁମାନେ କି ଆଜିର ଯୁବକ, କାଲିର ସେମାନେ ପରିବର୍ତ୍ତନକାରୀ, କାଲି ପାଇଁ ସେମାନେ ଆୱାଜ ଉଠେଇ ପାରିବେ? ଯେଉଁ ଗାଁର କଳାକୁ ନେଇ ଆପଣ ଆଗକୁ ବଢ଼ୁଛନ୍ତି, ଆମେ ତ ନିଶ୍ଚିତ ଗାଁ ବୁଲିଯିବୁ ଆଉ ଗାଁର ଦେଖିବା ସେଇ ପାରମ୍ପରିକ ଚିତ୍ର ଆଉ ସମସ୍ତେ କେମିତି କରୁଛନ୍ତି। ଯେଉଁ ଯୁବଗୋଷ୍ଠୀ ଆପଣଙ୍କୁ ଆଜି ଶୁଣୁଛନ୍ତି ବା ଦେଖୁଛନ୍ତି, ତାଙ୍କୁ କ'ଣ କହିବେ, ଯେଉଁ ଓଡ଼ିଶାର ସଂସ୍କୃତିକୁ ଆପଣ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ତାକୁ ନେଇକି ଆଗକୁ ବଢ଼େଇବାକୁ ଚାହୁଁଛନ୍ତି?
ଆଜ୍ଞା, ମୁଁ ତ ଏତିକି କହିବି, ଯେଉଁମାନେ ନ୍ୟୁ ଜେନେରେସନ୍ର ପିଲାମାନେ ପାଠ ପଢ଼ୁଛନ୍ତି ବା ପାଠ ନ ପଢ଼ୁଛନ୍ତି, ସମସ୍ତଙ୍କ ପାଖରେ ମୋବାଇଲ୍ ଅଛି, ଠିକ୍ ଅଛି, ବଟ୍ ସେଇଟା ଟିକେ ଭଲ ଭାବରେ ଆମେ ୟୁଟିଲାଇଜ୍ କଲେ ଆମେ ଆହୁରି ଆଗକୁ ବଢ଼ିବା। ଯେମିତିକି ଆମର ପଟ୍ଟଚିତ୍ର ନ ହେଇକି ବି ଅଲଗା ଅଲଗା ଆର୍ଟ ଫର୍ମସ୍ ଆମର ଓଡ଼ିଶାରେ ଅଛି। ସବାଇ ଗ୍ରାସ ହେଲା, ଆପ୍ଲିକ୍ ୱାର୍କ ହେଲା, ସେ ମଧ୍ୟ ସେମାନେ ମଧ୍ୟ ସେଇ ମାନେ ଇନଷ୍ଟାଗ୍ରାମ ହଉ ବା ୟୁଟ୍ୟୁବ୍ ହଉ ବା ଫେସବୁକ୍ ହଉ, ଏଇ ମାଧ୍ୟମରେ ଯଦି ସେମାନେ ଆହୁରି ପ୍ରଚାର ପ୍ରସାର କରିବେ, ଆମ ଓଡ଼ିଶାର ନାଁ ଆହୁରି ଅଧିକ ବଢ଼ିବ ଆଣ୍ଡ ଲୋକ ବି ବହୁତ ଆସିବେ ଆମ ଓଡ଼ିଶାକୁ। ଆଉ ଆମ ଓଡ଼ିଶାରେ ଆହୁରି ବହୁତ କିଛି ସବୁ କିଛି ହେଇପାରିବ ଅଧିକ। ବଟ୍ ମୋର ଏଇଟା ଚେଷ୍ଟା ଅଛି, ବଟ୍ ଆମେ ଚେଷ୍ଟା କରୁଛୁ ସବୁ ପୁଅ ଝିଅମାନଙ୍କୁ ଏକାଠି କରି ଏମିତି ସବୁ କରିବା ପାଇଁ ଆଗକୁ।
ୱାର୍କସପ୍ ସବୁ କରିବାକୁ। ଆପଣ ଯେମିତି ଇଣ୍ଟରେଷ୍ଟ ନେଉଛନ୍ତି, ଆପଣଙ୍କ ଗାଁର ବି ଅନ୍ୟ ଯୁବକ ଯୁବତୀ ବି ସେମିତି ଭାବରେ ଇଣ୍ଟରେଷ୍ଟ ନେଉଛନ୍ତି?
ଆଜ୍ଞା, ସେମାନେ ବି ଆମକୁ ଦେଖୁଛନ୍ତି ଯେ ଭାଇମାନେ ଏମିତି ସବୁ କାମ କରୁଛନ୍ତି, ଏତେ ଆଗକୁ ବଢ଼ୁଛନ୍ତି, ଆମେ ବି ତାଙ୍କ ଭଳି ହେବା ପାଇଁ ଚାହୁଁଛୁ। ତ ସେମାନେ ବି ସେମିତି କରୁଛନ୍ତି, ଆମେ ବି ତାଙ୍କୁ ସପୋର୍ଟ କରୁଛୁ।
ଆମେ ଦେଖୁଥିଲୁ କି ଯେତେ ସାରା କଲର୍ ୟୁଜ୍ କରନ୍ତି ଆପଣମାନେ, ଅର୍ଗାନିକ୍ କଲର୍ ୟୁଜ୍ କରନ୍ତି। ତ ଆପଣ ଯେହେତୁ ଆଜିର ଜେନଜି ଅଛନ୍ତି, ଆଜିର ଯେଉଁ ଯୁବଗୋଷ୍ଠୀ ଭିତରେ ଅଛନ୍ତି, ଆପଣ ବି କ'ଣ ସେଇ ଅର୍ଗାନିକ୍ କଲର୍କୁ ସପୋର୍ଟ କରୁଛନ୍ତି ନା କିଛି ଅଲଗା କଲର୍ର ସପୋର୍ଟ ନେଉଛନ୍ତି?
ନା, ଆମେ ଯେତେ ଦିନ କଳା ଆମର ରହିଛି, ଆମେ ଅର୍ଗାନିକ୍ କଲର୍ ହିଁ ୟୁଜ୍ କରିବୁ, କାହିଁକିନା ଏଇଟା ଆମର ପେହଚାନ କହିବାକୁ ଗଲେ ପଟ୍ଟଚିତ୍ରର। ତେଣୁ ଆମେ ନ୍ୟାଚୁରାଲ୍ କଲର୍ ୟୁଜ୍ ହେଉଛି, ବଟ୍ ଆମର ଯେମିତି ୱାଲ୍ରେ ହେଲା କି ଅଲଗା ଅଲଗା ଯେମିତି ୟୁଟିଲିଟି ଆଇଟମ୍ସରେ ହେଲା, ସେଥିରେ ଆମେ ଅଲଗା କଲର୍ ୟୁଜ୍ ହେବ, କାରଣ ସେଥିରେ ନ୍ୟାଚୁରାଲ୍ କଲର୍ ୟୁଜ୍ ହେବ ନାହିଁ। ଯେହେତୁ ସେଇଟା ଆପଣ ୱାସେବଲ୍, ୱାଟର୍ ପ୍ରୁଫ୍ ପାଇଁ ସେଇଟା ବ୍ୟବହାର କରାଯାଏ, ସେଥିପାଇଁ ଆମେ ସେଥିରେ ଆକ୍ରିଲିକ୍ସ କଲର୍ ୟୁଜ୍ କରାଯାଏ। ବଟ୍ ନ୍ୟାଚୁରାଲ୍ କଲର୍ ଓନ୍ଲି କେବଳ ଆମର ହ୍ୟାଣ୍ଡମେଡ଼୍ ପ୍ରଡ଼କ୍ଟରେ ବ୍ୟବହାର କରାଯାଏ।
ପ୍ରଥମରୁ ଆମେ ଦେଖୁଛନ୍ତି, ସମସ୍ତଙ୍କ ଘରେ ଜଣେ ଜଣେ ଚିତ୍ରଶିଳ୍ପୀ। କେଉଁଠି କାଠକୁ ନେଇ ସେମାନେ ସେଇ ତିଆରି କରୁଛନ୍ତି ସୁନ୍ଦର ମୂର୍ତ୍ତି ସବୁ, ତ ପୁଣି କେଉଁଠି ପଥରରୁ ମଧ୍ୟ ତିଆରି ହେଉଛି ସୁନ୍ଦର ମୂର୍ତ୍ତିମାନ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆଉ ଜଣଙ୍କ ପାଖରେ, ଯିଏକି ହେଉଛନ୍ତି ରବୀନ୍ଦ୍ର ମହାପାତ୍ର ସାର୍। ଚାଲନ୍ତୁ କଥା ହେବା ତାଙ୍କ ସାଙ୍ଗେ। ସିଏ ମଧ୍ୟ କେମିତି ପିଲାବେଳୁ ତାଙ୍କର ସେ କୌଳିକ ବୃତ୍ତିକୁ ଆଗକୁ ନେଉଛନ୍ତି, ସେ କେମିତି ଭାବରେ ତାଙ୍କର ଚିତ୍ର ଜୀବନ ଆରମ୍ଭ କରିଥିଲେ। ବର୍ତ୍ତମାନ ବି ଦେଖୁଛନ୍ତି, ଆମ ସାଙ୍ଗରେ କିଛି ପିଲା ବି ଅଛନ୍ତି, ଯେଉଁମାନେ କି ଏଇ ଗାଁର ମଧ୍ୟ, ସେମାନେ ମଧ୍ୟ ସେଇ ପେଶାକୁ ନିଶା ଭାବରେ ନେଇକି ଆଗକୁ ବଢ଼ି ଚାହୁଁଛନ୍ତି, ତାଙ୍କ ବାପା ମାଆଙ୍କ ସହିତ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଆଉ ତା ସହିତ ସବୁଠୁ ବଡ଼ କଥା ହେଉଛି ଆମର ଓଡ଼ିଶାର ସଂସ୍କୃତିକୁ ବାହାରେ ପରିଚୟ କରିବାକୁ ଚାହୁଁଛନ୍ତି। ଚାଲନ୍ତୁ କଥା ହେବା। ଆମ ସାଙ୍ଗରେ ଅଛନ୍ତି ରବୀନ୍ଦ୍ର ମହାପାତ୍ର ସାର୍। ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ।
ସାର୍, ଆପଣ କେବେଠାରୁ ଏଇ ଯେଉଁ ଚିତ୍ର ଜୀବନ ଆପଣଙ୍କର ଆରମ୍ଭ ହେଲାଣି, କେବେଠାରୁ ଆରମ୍ଭ ହେଲାଣି?
ସାର୍, ମୁଁ ପଞ୍ଚମ କ୍ଲାସ୍ ପାଠ ପଢ଼ିଛି। ପଞ୍ଚମ ଠାରୁ ମୋର 10 ବର୍ଷ ବୟସ ହେଇଥିଲା, ମୁଁ 10 ବର୍ଷଠୁ ଏ କାମ ଶିକ୍ଷା ଅଧ୍ୟୟନ କରିଛି 70 ମସିହାରୁ। 70 ମସିହାରେ ଜଗନ୍ନାଥ, ଡକ୍ଟର ଜଗନ୍ନାଥ ମହାପାତ୍ର, ତାଙ୍କ ପାଖରେ ମୁଁ 70 ମସିହାରୁ ରହିଲି। ତାଙ୍କ ଘରକୁ ବାହାରିଲି 93 ମସିହାରେ। କଣ୍ଟିନ୍ୟୁ ଆଜ୍ଞା 24 ବର୍ଷ ତାଙ୍କ ଘରେ ବିଦ୍ୟା ଅଧ୍ୟୟନ କରିଛି। ତାଙ୍କର ବାହାରିବା ପରେ ମୁଁ ଏମିତି 1993 ମସିହାରେ ମୁଁ ଏମିତି ଛାତ୍ରବୃତ୍ତି କରି ଆସୁଛି। ମୋ ପାଖକୁ ମୁଁ ଅନେକ ଛାତ୍ର ଉତାରିଛି। ଏ ଗାଁରେ ମଧ୍ୟ 30 40 ଛାତ୍ର ବି ଅଛନ୍ତି। ଅଧା ବି ଆପଣ ଦେଖୁଛନ୍ତି, ଏଇନା 2 ଜଣ ଆସିଛନ୍ତି, ଆଜି ବା ଆସିନାହାନ୍ତି, ଟିକେ ଛୁଟି ଅଛି, ପିଲାମାନେ ଆସିନାହାନ୍ତି। ଏମିତି ଛାତ୍ର ମୁଁ ଆଜିକୁ 50 ବର୍ଷ ହେଲାଣି ମୁଁ ଏଇ ପଟ୍ଟଚିତ୍ର କାମ କରିଆସୁଛି।
ଏ ଯେଉଁ ପଟ୍ଟଚିତ୍ର କାମରେ ଆମେ ଦେଖୁଛୁ କି ବର୍ତ୍ତମାନ ଆପଣ ଗୋଟେ ମାଟିକୁ ଏମିତି ଲେସିକି କରୁଛନ୍ତି, ମାନେ ଏଇଟା କ'ଣ ତାର କିଛି ଗୋଟେ ଟେକ୍ସଚର ଦେବା ପାଇଁ କି ନା କ'ଣ କେମିତି?
ଏଇଟା ପଟ୍ଟଚିତ୍ର। ପୂର୍ବେ ଆମର କାନ୍ଥ ଚିତ୍ର ଥିଲା। ଏଇ ଯେଉଁ ପୁରା ମାଟି କାନ୍ଥ, ମାଟି କାନ୍ଥ ଏଇ ଗୋବର ମାଟି ନିପି ଦେଇକିରି ଇଏ କରନ୍ତି, ତା ଉପରେ ମଧ୍ୟ ଚିତ୍ର କରାଯାଏ। ସେଇଟା ଏମିତି ସେଇଭଳିଆ ଗୋଟେ ଇଏ କରିବା ପାଇଁକା ମୁଁ ଏଇଟାକୁ ମାଟି ଇଏ କରିକି ତାପରେ ମୁଁ ପେଣ୍ଟିଂଟାକୁ କରିଛି। ଦେଖି, ଏଇଟା ପୂର୍ବେ ଏମିତି ମାଟି କାନ୍ଥ ଦ୍ୱାରା ଏମିତିକା ଚିତ୍ର କରାଯାଉଥିଲା। ଆଜିକାଲି ସବୁ ଚିତ୍ର ଗୁଡ଼ାକ ସବୁ ଆସ୍ତେ ଆସ୍ତେ ମଡ଼ିଫାଇ ହେଇକରି ନୂତନ ନୂତନ ହେଇଗଲାଣି, କିନ୍ତୁ ପୂର୍ବେ ଏଇ ରକମର ଥିଲା ଟ୍ରାଡ଼ିସନାଲ୍ ପେଣ୍ଟିଂଟା। ଏହାର ନାଁ ହେଉଛି ଟ୍ରାଡ଼ିସନାଲ୍ ପେଣ୍ଟିଂ।
ଆଉ ସେଇଥିପାଇଁ ଆମେ ଦେଖୁଥିଲୁ କି ଗାଁରେ ସମସ୍ତଙ୍କ କାନ୍ଥରେ ଏଇଭଳିଆ ଚିତ୍ର ହେଇଛି। ନିଶ୍ଚିତ ଭାବେ ଗାଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ଏଇଭଳିଆ ଚିତ୍ର ହେଇଛି। ଆଉ ଯୋଉ ପଟ୍ଟଚିତ୍ରର କଥା କହୁଥିଲେ, ଯୋଉ ରଙ୍ଗ ସବୁ ଆପଣ ବ୍ୟବହାର କରୁଛନ୍ତି ତାହା ବିଷୟରେ ଟିକେ କହିବେ। ସେଇଟା କେମିତି, ମାନେ ଅର୍ଗାନିକ ରଙ୍ଗ କି କୋଉ କୋଉ ରଙ୍ଗ କେମିତି କୋଉଠୁ?
ରଙ୍ଗ ଆମର ସ୍ୱତନ୍ତ୍ର 5ଟା କଲର, ତାର ନାଁ ହେଉଛି ଶଙ୍ଖ, ହେଙ୍ଗୁଳ, ହରିତାଳ, ଗେରୁ, କଳା। 5ଟା କଲର। ଶଙ୍ଖ ବୋଲନ୍ତେ ଧଳା, ହେଙ୍ଗୁଳ ବୋଲନ୍ତେ ନାଲି, ହରିତାଳ ବୋଲନ୍ତେ ହଳଦିଆ, ଗେରୁ ବୋଲନ୍ତେ ଏଇ ମାଟି ଗେରୁ କଲର, ଆଉ କଳା ବୋଲନ୍ତେ ଆମର ଏ ଯେଉଁ ଡିବି ଘାସ ଜଳିଲେ ଯେଉଁ ଘାସଟା ଧରୁଛେ ସେଇଟା କଳା। ତା ଦେହରେ ଆମର କଇଁଥ ଅଠା, ଯେଉଁ କଇଁଥ ଆମେ ଖାଉଛେ ତାର ଅଠାଟାକୁ ମିଶାଇକିରି କଲର୍ଟାକୁ ଆମେ ପ୍ରସ୍ତୁତ କରୁଛୁ। କିନ୍ତୁ ପଟ୍ଟଚିତ୍ରର କଲର୍ ହେଉଛି 5ଟା କଲର୍: ଶଙ୍ଖ, ହେଙ୍ଗୁଳ, ହରିତାଳ, ଗେରୁ, କଳା। ଆକୁ ଆମେ ମିଶେଇ ମିଶେଇକିରି ଆମେ 50ଟା କଲର୍ କରୁଛୁ।
ଓ, ଆଉ ଯୋଉ ଆପଣ ଯେତେବେଳେ ପ୍ରଥମେ କାନଭା ଯୋଉ ତିଆରି କରୁଛନ୍ତି, ଯୋଉ କାନଭାସଟା, ସେଇଟା କ'ଣ କେମିତି ଆପଣ?
ପ୍ରଥମେ ଆମର ଏ ଯେଉଁ ପୁରୁଣା କଟନ୍ ଶାଢ଼ୀ, ଆପଣ ଯେଉଁ ପିନ୍ଧୁଛନ୍ତି ଯେଉଁ ଶାଢ଼ୀ, ସେଇଟା କଟନ୍, ସେ ପୁରୁଣା ହେଇଯାଇଥିବ ସେଇଟାକୁ। ତାପରେ ଆମର ଯେଉଁ ତେନ୍ତୁଳି ମଞ୍ଜି ଅଠା, ତେନ୍ତୁଳି ମଞ୍ଜିଟା ସଂଗ୍ରହ କରାଯାଉଛି, ସେଇଟା ଛେଚା ହେଉଛି, ବଟା ହେଇକି ସେଇଟା କ୍ଷୀରି ଭଳିଆ ଆଉଟା କରାହେଉଛି। ହେଇଗଲା, ସେଇଟା ଅଠା ହେଇଯାଉଛି। ତାପରେ ଗୋଟେ ପରସ୍ତ, ତାପରେ ଅଠା ଦିଆ ହେଇଗଲା, ତାପରେ ଆଉ ଗୋଟେ କପଡ଼ା ଦିଆ ହେଇଗଲା। ଏମିତି 2 ପରସ୍ତ ନହେଲେ 3 ପରସ୍ତ। 3 ପରସ୍ତ ଅତି ବଡ଼ ବଡ଼ ସିଟ୍ ହେଲେ 3 ପରସ୍ତ, ଛୋଟକାଟିଆ କାମ ହେଲେ ସବୁ 2 ପରସ୍ତ। ତାପରେ ଏଇଟା ଲେପା ହେଇକି ସେ ପେଣ୍ଟିଂ ଏଇଟା ତିଆରି କରାଯାଉଛି। ତାପରେ ଖଡ଼ି ଆଉ ସିଏ ଅଠା ମିଶିକି ତାପରେ ଲେପ ଦିଆ ହେଇଯାଉଛି। ଦିଆ ସାରିଲା ପରେ ସେଇଟା ଟିକେ ଖଦଡ଼ା ଅଂଶ ରହୁଛି ଆମର, ଯେଉଁଟା ଖଦର ବରଡ଼ା, ଗୋଟେ ଚିକଣ ବରଡ଼ା ରହୁଛି। ତାପରେ ପାଣି ମାରିକି ତାକୁ ଘଷିଦେଲେ ସେ ସିଟ୍ଟା ପୁରା ଏକଦମ ପାଲିସ୍ ଏମିତିକି ଆସିଯାଉଛି। ଆସିଗଲା ପରେ ତ ଆମେ କଟିଂ କରିକି ଆମେ ଯେଉଁ ସାଇଜରେ କାମ କରିବା କଥା ସେଇ ସାଇଜରେ ଆମେ କାମ କରୁଛୁ। କିନ୍ତୁ ସେ ମେଟେରିଆଲଟା ଆମେ ହାତରେ ସେଇଟା ତିଆରି କରିବାକୁ ପଡ଼ୁଛି। ସେଇଟା କଟନ୍ କପଡ଼ା, ତେନ୍ତୁଳି ମଞ୍ଜି ଅଠା ଦ୍ୱାରା ସେଇଟା ହେଉଛି ଖଡ଼ି, ଚକ ଖଡ଼ି।
ତ ଯେଉଁ ସବୁ ପିକ୍ଚର ବନଉଛନ୍ତି ବା ଯେତେ ସାରା ଡିଜାଇନ ବନଉଛନ୍ତି, ବହୁତ ପ୍ରକାରର ଡିଜାଇନ ଆମେ ଦେଖୁଛୁ। କେଉଁଠି ଆମେ ନବଗୁଞ୍ଜର ଦେଖୁଛୁ, କେଉଁଠି କୃଷ୍ଣଙ୍କର ରାସଲୀଳା ଦେଖୁଛୁ, ତା ଛଡ଼ା ଜଗନ୍ନାଥଙ୍କର ମଧ୍ୟ ଦେଖୁଛୁ, ବହୁତ ସାରା ଡିଜାଇନ ଦେଖୁଛୁ। ତ ଏ ଡିଜାଇନକୁ ଆପଣମାନେ କେମିତି, ଏବେ ସିନା ପିଲାଙ୍କ ପାଖରେ ସୋସିଆଲ ମିଡ଼ିଆ ଆସିଲା, ୟୁଟ୍ୟୁବ ଆସିଲା, ତ ଆପଣମାନେ କେମିତି କ'ଣ ଆପଣ?
ସେଇଟା ଟିକେ ଦିମାଗରେ ମାନେ ରୁହେ। ଆମର ସବୁ ଆମର ଏଗୁଡ଼ା ସବୁ ହେଉଛି ପୁରୁଣା ଶାସ୍ତ୍ର କାମ। କୃଷ୍ଣଲୀଳା, ମହାଭାରତ, ଗଣେଶ, ଏଗୁଡ଼ା ସବୁ ଆମ ପିତାମାତା କରୁଥିଲେ, ଆମେ ବି କରୁଛେ। କିନ୍ତୁ ସେଗୁଡ଼ାକ ଆମ ମାଇଣ୍ଡରେ ରହୁଛି। ବିଭିନ୍ନ ପ୍ରକାର ଡିଜାଇନ୍ ଗୁଡ଼ାକ କୌଣସି ଜିନିଷ ଆମେ ଦେଖିକିରି କରୁନା, ଆମର ମୁଣ୍ଡରୁ ସେ ଆଇଡ଼ିଆ କରି ସେ ଚିହ୍ନିକି ଡିଜାଇନଟାକୁ ଆମେ କାଢ଼ୁ। ପଟ୍ଟଚିତ୍ରର ଜିନିଷଟା ହେଲା ମୁଣ୍ଡରୁ ଥିମ୍ଟା ବାହାରିବ। ଜିନିଷଟା ଏଇଟା କୃଷ୍ଣ, ଏଇଟା ରାମ ଅଭିଷେକ ହେବ, ରାମଙ୍କର ରାମ ଲକ୍ଷ୍ମଣ ସୀତା, ସେଠି ତାଙ୍କର ସବୁ ପରିବାର ବର୍ଗ ବସିବେ, ସେ କେମିତି ପ୍ରକାର ହେଲେ ସେଇଟା ସେଟ୍ ଲାଗିବ। ସେଇଟା ନିଜର କାରିୟର ଆଇଡ଼ିଆ। ସେଇଟା ଆପଣ ଦେଖନ୍ତୁ, ସେଠି ଗୋଟେ ରାମ ପଟା ଅଭିଷେକ, ସେଇଟା ନିଜର ଯେକୌଣସି ଅଭିଷେକ ପୁରାଣ ଶାସ୍ତ୍ର କାମ ଏହାର ସବୁ ମାନେ ମୁଣ୍ଡରୁ ସେଇଟା ବାହାରି ଚିନ୍ତା କରିକିରି କାମଟା କରାଯିବ। ଏଇ ଯେ କୃଷ୍ଣ ବଂଶୀ ଧରିଲେ, ରାଧାକୃଷ୍ଣ ଅଛନ୍ତି, ସେଇଟା କେମିତି ହେଲେ ସେଇଟା ସବୁ ଲାଗିବ, କେମିତି ପ୍ରକାର ଇଏ ହେବ, ସେଇଟା ନିଜର ମାଇଣ୍ଡ ଉପରେ ସେଇଟା।
ତାହା ତ ନିଶ୍ଚିତ, ନହେଲେ ଏତେ ସୁନ୍ଦର ଭାବରେ ଯେଉଁ ମନର ଭାବନାକୁ ଆପଣ ଆଙ୍କି ପାରୁଛନ୍ତି, ଆଣିକି ତାକୁ ବାସ୍ତବ ରୂପରେଖ ଦେଇପାରୁଛନ୍ତି। ଗୋଟେ ଶୟନ ପଟି ତିଆରି କରାଯାଏ ଯେଉଁ ଜଗନ୍ନାଥଙ୍କ ପାଖରେ, ଯେତେବେଳେ ଜଗନ୍ନାଥ ଶରଣ ଘରେ ପଶିଥାନ୍ତି ବା ଶୟନ ପଟି କରାଯାଏ, ତାହା କ'ଣ ଏଇଠୁ ଆମର ରଘୁରାଜପୁର ଗାଁରୁ ଯାଇଥାଏ ନା କ'ଣ କେମିତି?
ରଘୁରାଜପୁରର ମାନେ କାରିଗର ଭାଇମାନେ ମଧ୍ୟ ପୁରୀରେ ମଧ୍ୟ ଅଛନ୍ତି। ସେ ପୁରୀରୁ ସେମାନେ ସବୁ ଆମର ତିନି ବାଡ଼, ଜଗନ୍ନାଥ, ବଡ଼ଠାକୁର, ସୁଭଦ୍ରା, ସେଇଟା ତିନି ବାଡ଼, ତିନିଟା କାରିଗର ଆମର ଅଛନ୍ତି। ସେ ହେଉଛନ୍ତି ହାକିମ। ଜଗନ୍ନାଥଙ୍କର ଏଇ ଯେଉଁ ଅଣସର ଘରେ ଠାକୁର ଯେଉଁ ରହନ୍ତି, ସେ ପଟିଟା ଯାଏ ଅଣସର ପଟି ତାକୁ କୁହାଯାଏ। କାରିଗରଙ୍କ ଘରୁ ତିଆରି ହେଇକରି ସେଇଟା ଯାଏ ମନ୍ଦିରରେ, ସେଇଟା ଲାଗେ। କାରିଗରଙ୍କର ମଧ୍ୟ ସେବା ରହିଛି ମନ୍ଦିରରେ। ମାନେ ଏଇ ଅଣସର ପଟି କରିବେ, ଏଇ ଯେଉଁ ରଥପଥ ରଙ୍ଗ କରିବା, ବିଭିନ୍ନ ପ୍ରକାର ମନ୍ଦିରରେ ସବୁ ରଙ୍ଗ କଲର୍ ଫଲର୍ ହେବା, ଏଗୁଡ଼ା ସବୁ ମଧ୍ୟ ମାନେ କରାଯାଏ। ଆମର ଏ ପଟ୍ଟଚିତ୍ରଟା ଯେବେଠାରୁ ପୁରୀ ମନ୍ଦିର ଯେବେଠାରୁ ଅଛି, ଏ ପଟ୍ଟଚିତ୍ରଟା ହିଁ ସେବେଠାରୁ ଅଛି। ଯେହେତୁ କନେକ୍ସନ୍ ରହିଛି, ପଟ୍ଟଚିତ୍ରର କନେକ୍ସନ୍ ରହିଛି ଆମର ଏଇ ଅଣସର ସମୟଟା।
ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି, ଆପଣ ତ ଛୋଟବେଳୁ ଆରମ୍ଭ କରିଥିଲେ ଏଇ ଚିତ୍ର ଜୀବନ ଆଉ ସେଇ କାରିଗରର ଯେଉଁ ଚିତ୍ରଶିଳ୍ପୀର ଜୀବନ ନେଇକି ଆଗକୁ ବଢ଼ିଛନ୍ତି। ବଟ୍ ବର୍ତ୍ତମାନ ଯେଉଁ ଯୁବଗୋଷ୍ଠୀ ଆସୁଛନ୍ତି, ଆପଣଙ୍କ ଗାଁର ହଉ ବା ବାହାରର ହଉ, ସେ ଯୁବଗୋଷ୍ଠୀ ମାନେ ବି ତାଙ୍କର ବି ଇଚ୍ଛା ଶକ୍ତି କେତେ ଦୂର ଅଛି, ସେମାନେ ବି କେତେ ଦୂର ଏଇ ଯେଉଁ ଆମର ଓଡ଼ିଶାର ପରମ୍ପରା ସଂସ୍କୃତିକୁ ଆଗକୁ ବଢ଼େଇବାକୁ କେତେ ଦୂର ଇଚ୍ଛା କରୁଛନ୍ତି?
ଇଚ୍ଛା ଶକ୍ତି, ତାଙ୍କର ଇଚ୍ଛା ଶକ୍ତି ନଥିଲେ ଆଜ୍ଞା ଏତେ ସୃଷ୍ଟି, ଏତେ କାରିଗର ସୃଷ୍ଟି ହୁଅନ୍ତିନି ଆଜ୍ଞା। ଏ ରଘୁରାଜପୁର ଆଜ୍ଞା ଦେଖୁଛନ୍ତି, 100 ମାନେ 150 ଘର ପରିବାର, ସମସ୍ତେ କାରିଗର। ଏଇ ଯେଉଁ ମୁଁ କାମ, ମୋ ବାପା କାମ କରୁଥିଲେ, ମୁଁ ତାପରେ ମୁଁ ସେ କଳାଟାକୁ ମୁଁ କାମ କଲି, ମୁଁ କାମ କଲା ପରେ ମୋ ପୁଅ କାମ କରିବ, ମୁଁ ତାପରେ ଏମିତି ପିଢ଼ି ପିଢ଼ି ଯାଆନ୍ତି। କିନ୍ତୁ ଯେଉଁ ଯୁବଗୋଷ୍ଠୀ ମାନେ ତାଙ୍କର ମନ ବାଉଳ ଥିବାରୁ ତ ସେ ଆସୁଛନ୍ତି ଏଠି କାମ କରିବାକୁ। କିନ୍ତୁ ବହୁତ ମାନେ ତାଙ୍କର କାମ ଏଇଟା ଆଗେ ଚାଲିଛି। ସମସ୍ତଙ୍କର ମନୋବୃତ୍ତି ରହିଛି ଏ କାମ କେମିତି ଆମେ କାମ ଶିଖୁ। ଯିଏ ପାଠ ପଢ଼ିବା ସଙ୍ଗେ ସଙ୍ଗେ ମଧ୍ୟ ଏ କାମ କରୁଛନ୍ତି। ଏ ପିଲାମାନେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ମଧ୍ୟ ଏଠି ଆସିକି ଟ୍ରେନିଂ ନେଉଛନ୍ତି।
ଓକେ, ମାନେ ସେ ଆପଣଙ୍କ ହିସାବରେ ଆମର ଯେଉଁ ଓଡ଼ିଶା ସଂସ୍କୃତି ପରମ୍ପରା ତାକୁ ଆଗକୁ ବଢ଼େଇବାରେ ଯୁବଗୋଷ୍ଠୀ ବି ଆଗେଇ ଆସିଛନ୍ତି ଆଉ ସବୁଆଡ଼ୁ ପ୍ରୋତ୍ସାହନର ସୁବିଧା ବି ଧୀରେ ଧୀରେ ବ୍ୟବସ୍ଥା କରାହେଲାଣି। ଯେଉଁ ଆପଣ କ'ଣ କହିବେ, ଯେତେବେଳେ ଆମେ ପ୍ରଥମରୁ ଦେଖି ଆସୁଛନ୍ତି କି ପ୍ରତ୍ୟେକ ଘରେ ଦେଖୁଛୁ ଜଣେ ଜଣେ ଯେଉଁ ବହୁତ ପ୍ରକାରର ଟେକ୍ସଚର ଦେଖୁଛୁ, ବହୁତ ପ୍ରକାର ଭେରାଇଟିଜ୍ ଦେଖୁଛୁ, କେଉଁଠି ଟସର ଉପରେ ହେଉଛି, କେଉଁଠି କାନଭାସ୍ ଉପରେ ହେଉଛି, କେଉଁଠି ଫ୍ୟାବ୍ରିକ୍ ଉପରେ ହେଉଛି, ତ କେଉଁ ମାନେ ମୋର କହିବାର କଥା ହେଉଛି କି ଯେଉଁ ଆପଣଙ୍କର ଡିମାଣ୍ଡ ଆସୁଛି, ଯେଉଁଟା ଆପଣମାନେ ତିଆରି କରିକି ଦେଉଛନ୍ତି, କେଉଁ ଭେରାଇଟିର ବେଶୀ ଡିମାଣ୍ଡ ଆସୁଛି?
ଆମର ବେଶୀ ଆମର ଟ୍ରାଡ଼ିସନାଲ୍ ପଟ୍ଟଚିତ୍ର ଆଉ ପାମଲିଫ୍, ଟସର। ଟସରଟା କ'ଣ, ସେ ପଟ୍ଟଚିତ୍ର ହେଲା ଆମର ପୁରା ହାତ ତିଆରି, ସେଇଟା ଡବିଂ କରାଯାଇଛି କପଡ଼ା ଉପରେ। ଏ ଯେ କପଡ଼ା, ଟସର କପଡ଼ା କିଣି ଆଇଲେ, କିନ୍ତୁ ସେଇ ପଟ୍ଟଚିତ୍ର ଚିତ୍ର ହିଁ ହେଉଛି। ଏଇନେ ତାଳପତ୍ର, ପଟ୍ଟଚିତ୍ର ଆଉ ଟସର ପେଣ୍ଟିଂ, ଏଇଗୁଡ଼ାକ ହେଉଛି ମ୍ୟାଡ଼ାମ୍ ବେଶୀ ମାନେ ଆମର ଇଏ। ବିଭିନ୍ନ ପ୍ରକାର ଏଇନେ ବାହାରି ପଡ଼ିଲାଣି, ଗୋବର କୁଣ୍ଡେଇ ମୁଖା, ବିଭିନ୍ନ ପ୍ରକାର ସବୁ ଆର୍ଟ କ୍ରାଫ୍ଟ ସବୁ ମାନେ ବାହାରିଲାଣି। କିନ୍ତୁ ବେଶୀ ଡିପେଣ୍ଡ କରୁଛି ଆମର ପଟ୍ଟଚିତ୍ର, ତାଳପତ୍ର ଉପରେ।
ଯୋଉ ତାଳପତ୍ରର କଥା ଉଠିଲେ, ଆମେ ବହୁତ ଜାଗାରେ ଦେଖିଲୁ, ଆମେ ଖାଲି ଆଗରୁ ଦେଖିଥିଲୁ ଆମର ଯୋଉ ଜାତକ ଲେଖା ହଉଥିଲା ତାଳପତ୍ରରେ, କିନ୍ତୁ ଏଠି ଦେଖିଲୁ ଘରଠାରୁ ବାରଣ୍ଡା ପର୍ଯ୍ୟନ୍ତ ସବୁଆଡ଼େ ବିଭିନ୍ନ ପ୍ରକାର ତାଳପତ୍ରର ବିଭିନ୍ନ କଳାକୃତି ଦେଖିବାକୁ ମିଳୁଛି। ତ କ'ଣ ତାର ପ୍ରୋସେସ୍ କେମିତି ରହିଛି? ଯଦି ଆମକୁ ଯୋଉ ଦର୍ଶକ ଆଜି ଦେଖୁଛନ୍ତି, ସେମାନଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ ଆସୁଥିବ, କାହିଁକି ନା ତାଳ ଗଛ ତ ସବୁଆଡ଼େ ଅଛି। ତ ସେମାନେ ଯଦି ସେଇ ତାଳପତ୍ରକୁ ନେଇକି କିଛି କଳାକୃତି କରିବାକୁ ଚାହୁଁଥିବେ, କେମିତି ଆପଣ କ'ଣ କେମିତି ତାର ପ୍ରୋସେସ୍ କରନ୍ତି?
ତାଳପତ୍ରଟା ଆମ ତାଳପତ୍ର ଗଛରୁ ତାଳପତ୍ର ବା ଆସିଗଲା, ସେଇଟା ଆସିକିରି ଆମେ ସେଇଟା ପ୍ରୋସେସିଂ କରାଯାଉଛି। ଲିମ୍ବ ପତ୍ର, ହଳଦୀ ଏମିତି ପଡ଼ିକି ସେଇଟା ବଏଲ୍ କରାଯାଉଛି। ବଏଲ୍ କଲେ ସେଇଟା ପୁରା ଲଙ୍ଗ୍ ଲାଷ୍ଟିଂ, ତା ଦେହରେ ପୋକ ଜୋକ କିଛି ଆଉ ତାକୁ ଇଏ କରିବେନି। ତାକୁ ଆଣି ଆମେ କରିକି ସାରିବା, ବଏଲ୍ କରିସାରିଲା ପରେ ସେଇଟା ଶୁଖିଗଲା, ତାକୁ ଆମେ ସାଇଜ୍ ଅନୁସାରେ ପତ୍ରକୁ ଆମେ କାଟୁଛେ। କାଟିକି ତାର ତ ଇଞ୍ଚେ ଦେଢ଼ ଇଞ୍ଚ ନାକେ ତାର ଓସାରଟା ଆସିବ ନା, ତାକୁ ଆମେ ସିଲେଇ କରିକିରି ବଡ଼ ବଡ଼ ପଟି ତିଆରିକି ତାପରେ ଏଇ ପେଣ୍ଟିଂ କୃଷ୍ଣଲୀଳା, ରାମାୟଣ, ମହାଭାରତ, ବିଭିନ୍ନ ପ୍ରକାର ଆଜିକାଲି ସବୁ ବିଭିନ୍ନ ପ୍ରକାର ବାହାରିଲାଣି। ଲୋକ ଆସୁଛନ୍ତି, ନାଇଁ ଆମର ଠାକୁର ଦେବତାଙ୍କ ଉପରେ ଆମର ପେଣ୍ଟିଂ ନାହିଁ, ଆମେ ଅଲଗା ଉପରେ କ'ଣ ଆମେ ବି ଅଲଗା ପ୍ରକାର ବୃକ୍ଷ ହିଁ ଜୀବନ, ଟ୍ରି ଉପରେ ସବୁ ବିଭିନ୍ନ ପ୍ରକାର ଡିଜାଇନ୍ ଉପରେ ସବୁ ଆମେ କାମ କରିଛୁ, ତାଳପତ୍ର ଉପରେ ସବୁ ସେଇଭଳି ଚାଲିଛି।
ଦେଖିଲେ ତ, ଆଜିର ଏଇ ଗାଁ ଥିଲା ହେରିଟେଜ ଭିଲେଜ ରଘୁରାଜପୁର। ଗାଁର ପ୍ରତିଟି କୋଣ ଅନୁକୋଣରେ ଲୁଚି ରହିଛି ପ୍ରତିଭା। ସେଇ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ପରିବେଶିତ ଗୋଟିପୁଅ ନୃତ୍ୟ ହଉ ବା ଆମର ବୃଦ୍ଧମାନଙ୍କ ଦ୍ୱାରା ନିର୍ମିତ କାର୍ଯ୍ୟକଳାପ ହେଉ, ଦେଖିଲେ ତ କେତେ ସୁନ୍ଦର ନିଖୁଣ ଭାବରେ ସେଇ କଳା ସଂସ୍କୃତି ଫୁଟି ଉଠୁଛି। ସେଇ ପ୍ରତିଭାମାନଙ୍କ ଦ୍ୱାରା ସୃଷ୍ଟି ହେଉଛି ନୂଆ ନୂଆ ଯାଦୁଗରୀ, ସୃଷ୍ଟି ହେଉଛି ନୂଆ କଳା। ଏଇଭଳି ଅନେକ ଗାଁ ସହିତ ଆମେ ଯୋଡ଼ିବୁ ଆଉ ଲୁଚି ରହିଥିବା ଆମର କଳା ସଂସ୍କୃତିକୁ ଆପଣଙ୍କ ସାମ୍ନାକୁ ଆଣିବୁ ନିଶ୍ଚିତ ଭାବରେ। ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ପେଜକୁ ଫଲୋ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଦେଖିବେ ସେଇ ଓଡ଼ିଶାର କଳା ସଂସ୍କୃତିକୁ ଆଉ ତା ସହିତ ଆମର ଯେଉଁ ହିଡେନ୍ ଟ୍ୟାଲେଣ୍ଟସ୍ ମାନଙ୍କୁ। ଆଜିର ଅଧ୍ୟାୟରୁ ମୋତେ ଦିଅନ୍ତୁ ବିଦାୟ। ପୁଣି ଭେଟିଦେବି ଆଉ ଏକ ଅଧ୍ୟାୟ ଆଗାମୀ ଦିନରେ। ସେଥି ପର୍ଯ୍ୟନ୍ତ ନମସ୍କାର।